ମହାନଗର ନିଗମ ରାଜନୀତି। ପୁରୀ ପରେ ଏବେ ବାଲେଶ୍ୱରକୁ ମହାନଗର ନିଗମ କରିବାକୁ ଜୋର ଧରିଲାଣି ଦାବି। ବାଲେଶ୍ୱର ପାଇଁ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ ଦାବି ଉଠାଇଲେଣି। ବିଜେଡି କହିଛି, ବାଲେଶ୍ୱରକୁ ମହାନଗର ନିଗମରେ ପରିଣତ କରିବାକୁ ବହୁ ଆଗରୁ ଦାବି ହୋଇ ଆସୁଛି। ଅନ୍ୟପଟେ କଂଗ୍ରେସ କହିଛି, ବାଲେଶ୍ୱରକୁ ଉପେକ୍ଷା କରିଛନ୍ତି ଡବଲ ଇଞ୍ଜିନ୍ ସରକାର। ସେପଟେ ଶାସକ ଦଳ ସଦସ୍ୟ ମଧ୍ୟ ବାଲେଶ୍ୱରକୁ ମହାନଗର ନିଗମ କରିବାକୁ ଦାବି କରିଛନ୍ତି।
ପୁରୀ ପରେ ବାଲେଶ୍ୱରକୁ ମହାନଗର ନିଗମ କରିବାକୁ ଜୋର ଧରିଲାଣି ଦାବି। ବାଲେଶ୍ୱର ପାଇଁ ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟ ଦାବି ଉଠାଇଲେଣି। ବିଜେଡି କହିଛି, ବାଲେଶ୍ୱରକୁ ମହାନଗର ନିଗମରେ ପରିଣତ କରିବାକୁ ବହୁ ଆଗରୁ ଦାବି ହୋଇ ଆସୁଛି। ବିଜେଡି ସରକାର ସମୟରେ ମଧ୍ୟ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅନ୍ୟପଟେ କଂଗ୍ରେସ କହିଛି, ବାଲେଶ୍ୱରକୁ ଉପେକ୍ଷା କରିଛନ୍ତି ଡବଲ ଇଞ୍ଜିନ୍ ସରକାର। ମଧ୍ୟ ଓଡ଼ିଶାରୁ ଭୁବନେଶ୍ୱର, କଟକ ଓ ପୁରୀ ଏବଂ ପଶ୍ଚିମ ଓଡ଼ିଶାରୁ ସମ୍ବଲପୁର ଓ ରାଉରକେଲା ଏବଂ ଦକ୍ଷିଣ ଓଡ଼ିଶାରୁ ବ୍ରହ୍ମପୁରକୁ ମହାନଗର ନିଗମ କରାଯାଇଛି। ତେବେ ଉତ୍ତର ଓଡ଼ିଶାକୁ କାହିଁକି ଏତେ ଅବହେଳା ପ୍ରଦର୍ଶନ କରାଯାଉଛି? ବାଲେଶ୍ୱର ସଂସ୍କୃତି ଏବଂ ବାଣିଜ୍ୟିକ କ୍ଷେତ୍ର ଭାବରେ ପରିଚିତ।
ନିର୍ବାଚନ ପୂର୍ବରୁ ବି ଆମେ ଚେଷ୍ଟା କରିଥିଲୁ ଏବଂ ଗୋଟେ ପ୍ରୋଗ୍ରେସ୍ ହେଇଥିଲା, ତାପରେ ଇଲେକ୍ସନ୍ ଡିକ୍ଲେୟାର ହେଇଗଲା। ଇଲେକ୍ସନ୍ ସମୟରେ ମଧ୍ୟ ମୁଁ ଏ କଥାକୁ କହିଥିଲି, ଆଜି ମଧ୍ୟ ଦୋହରାଉଛି ଯେ ବାଲେଶ୍ୱର ମହାନଗର ନିଗମ ନିଶ୍ଚିତ ଭାବରେ ହେବା କଥା ଏବଂ ସ୍ଥାନୀୟ ଲୋକମାନେ ତାର ସୁବିଧା ପାଇବା ଉଚିତ।
ଉତ୍ତର ଓଡ଼ିଶାରେ ବାଲେଶ୍ୱର ଗୋଟେ ସାଂସ୍କୃତିକ ଏବଂ ବାଣିଜ୍ୟିକ କେନ୍ଦ୍ର ଭାବେ ପରିଚିତ। ତଥାପି ଡବଲ ଇଞ୍ଜିନ୍ ସରକାର ତାକୁ ମାନ୍ୟତା ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଠିକାର ବିଧାୟକ ବିଜେପିରୁ, ସାଂସଦ ବିଜେପିରୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଲଢ଼ିବାର କିଛି ଦେଖାଯାଉନାହିଁ।
କେବଳ ବିରୋଧୀ ନୁହେଁ, ଶାସକ ଦଳ ସଦସ୍ୟ ମଧ୍ୟ ବାଲେଶ୍ୱରକୁ ମହାନଗର ନିଗମ କରିବା ପାଇଁ ଦାବି କରିଛନ୍ତି। ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ କହିଛନ୍ତି, ବାଲେଶ୍ୱରବାସୀଙ୍କର ମଧ୍ୟ ଦାବି ବାଲେଶ୍ୱରକୁ ମହାନଗର ନିଗମ ଭାବେ ଘୋଷଣା କରାଯାଉ। ବାଲେଶ୍ୱରରେ ଭିତ୍ତିଭୂମି ଅଛି, ପ୍ରତିରକ୍ଷା ଏବଂ ଶିଳ୍ପାଞ୍ଚଳ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ବିଧାୟକମାନେ ଏକଥା ରଖିସାରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ଏନେଇ ଦାବି କରିବୁ ବୋଲି କହିଛନ୍ତି ଗୋବିନ୍ଦ ଦାସ।
ଆମେ ବାଲେଶ୍ୱରିଆ, ଆମେ ନିଶ୍ଚିତ ଆମର ସେଠି ଭିତ୍ତିଭୂମି ଅଛି। ବାଲେଶ୍ୱର ସେଠି ଡିଫେନ୍ସ ଏରିଆ ଅଛି, ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ଭିତ୍ତିଭୂମି ଅଛି। ନିଶ୍ଚିତ ଆମର ମାନ୍ୟ ବିଧାୟକମାନେ ବିଧାନସଭାରେ ମଧ୍ୟ ଏକଥା ରଖିସାରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କହିଲେ ଆମେ ଚେଷ୍ଟାରେ ଅଛୁ, ନିଶ୍ଚିତ ଡିକ୍ଲେୟାର କରିବୁ। ଆଜି ବି ମଧ୍ୟ ଆପଣଙ୍କ ଆଗରେ କହୁଛୁ, ଆମେ ମାନ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ସମସ୍ତ ପାଖରେ ବାଲେଶ୍ୱର ମହାନଗର କରାଯାଉ ବୋଲି ଆମେ ବି ମଧ୍ୟ ଉପସ୍ଥାପନ କରିବୁ।
ଗତକାଲି ପୁରୀ ମହାନଗର ନିଗମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ନିଗମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ମହାନଗର ନିଗମରେ ପରିଣତ ହେଲେ ରାଜ୍ୟରେ ମହାନଗର ନିଗମ ସଂଖ୍ୟା 6ରେ ପହଞ୍ଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନୀରଦ ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।